ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ ଏ ଅଧମର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଶାସ୍ତ୍ର ପୁରାଣ ପାଠଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ଉପନିଷେଦର ମହତ୍ତ୍ୱ ଓ ଆଦର୍ଶ ବିଷୟରେ ଆଜି ଜାଣିବା। ବେଦ ଚାରି ଭାଗରେ ବିଭକ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଆମର ବେଦ ହେଉଛନ୍ତି ଚାରି ଭାଗରେ ବିଭକ୍ତ, ଯଥା ଋକ୍, ଯଜୁର୍, ସମ, ଅଥର୍ବ। ପ୍ରତ୍ୟେକ ବେଦର ଯେତୋଟି ଶାଖା ରହିଛି, ସେତିକିଟି ଉପନିଷଦ ରହିଛି। ଋଗ୍ବେଦର 21ଟି ଶାଖା, ଯଜୁର୍ବେଦର 109ଟି ଶାଖା ଆଉ ସାମବେଦର 1000ଟି ଶାଖା, ଅଥବା ବେଦର 50ଟି ଶାଖା ରହିଛି। ତଦନୁଯାୟୀ ସର୍ବମୋଟ 1180ଟି ଉପନିଷଦ ରହିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଟପିକଟି ଉପନିଷଦ ଆଉ ବେଦ ବିଷୟରେ ଆଲୋଚନା କରିବାର କାରଣଟି, ଆମେ ହିନ୍ଦୁ ଧର୍ମରେ ଜନ୍ମ ହେଇକି ଏମିତି ବି ବହୁତ ବ୍ୟକ୍ତିବିଶେଷ ଅଛେ ବା ବହୁତ ଛାତ୍ରଛାତ୍ରୀ ଅଛନ୍ତି, ବେଦ ବିଷୟରେ ଜାଣିନାହାନ୍ତି। କାରଣ ବେଦରୁ ହିଁ ସୃଷ୍ଟି ରଚନା କରାଯାଇଛି ଆଉ ବେଦ ଦ୍ୱାରା ଏ ପ୍ରକୃତିର ସମସ୍ତ, ଆମ ସଂସାରର ସମସ୍ତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନର ବି ଆନ୍ସର ଏ ବେଦରୁ ହିଁ ଆମେ ପାଇବା। ତ ପ୍ରିୟ ଦର୍ଶକ ବନ୍ଧୁ, ଯଜୁର୍ବେଦର ମୁକ୍ତି ଉପନିଷେଦରେ ଶ୍ରୀରାମ ହନୁମାନଙ୍କୁ କହିଛନ୍ତି, ସକଳ ସାଧକଙ୍କୁ ମୁକ୍ତି ପ୍ରଦାନ କରିବା ଲାଗି ମାଣ୍ଡୁକ୍ୟ ଉପନିଷଦର ଉପଦେଶ ଗୁଡ଼ିକ ଯଥେଷ୍ଟ। ତେଣୁ ସେହି ଉପନିଷଦ ଗୁଡ଼ିକ ହୃଦୟଙ୍ଗମ କରି ଧ୍ୟାନ କରିବା ପାଇଁ ମୁକ୍ତି ଲାଭର ଏକମାତ୍ର ପନ୍ଥା। ଯଦି ତଦ୍ୱାରା ଜ୍ଞାନ ଲାଭ ନହେଲା, ତେବେ 10 ଉପନିଷଦ ଅଧ୍ୟୟନ କର ଏବଂ ଯଦି ତଥାପି ତୁମର ହୃଦୟ ଦୃଢ଼ ଜ୍ଞାନ ଜାତ ନହେଲା, ତେବେ 32ଟି ଉପନିଷଦ ପାଠ କରି ସେଥିରେ ଥିବା ଉପଦେଶ ଗୁଡ଼ିକ ନିଷ୍ଠାର ସହିତ ପାଳନ କରି ଧ୍ୟାନ କରି ତୁମେ ସାଲ୍ୟକ ମୁକ୍ତି ପ୍ରାପ୍ତ ହେବ। ମୁକ୍ତି ପ୍ରାପ୍ତର ମାଧ୍ୟମ ମୁଁ ଆପଣଙ୍କ ପାଖରେ ଆଜି ବର୍ଣ୍ଣନା କରୁଅଛି। ଆଉ କେବଳ ବେଦ ପଢ଼ିବା ଦ୍ୱାରା ଆଉ ବେଦରୁ ଉପନିଷଦ ଜାଣିବା ଦ୍ୱାରା ବା ଟିକେ ଜାଣିବା ଦରକାର ମଣିଷ, ଏ ମଣିଷ ସମାଜକୁ। ଆଉ ବେଦରୁ ହିଁ ସୃଷ୍ଟି। ଆଜି ଯେତିକି ବି ସବୁ ଦେଖୁଛନ୍ତି, ଆପଣଙ୍କର ଆଖିରେ ଯେତିକି ବି ଦୃଶ୍ୟମାନ ହେଉଛନ୍ତି, ଯନ୍ତ୍ର ହଉ, ଯାହା ବି ଯାନବାହନ ହଉ, ଯାହା ବି ଆମେ ସବୁ ଦେଖୁଛେ ନା, ସବୁ ହେଉଛି ବେଦରୁ ହିଁ ସୃଷ୍ଟି। ଆଉ ନା ଯଦି ତୁମେ ସାଯୁଜ୍ୟ ମୁକ୍ତି କାମନା କରୁଛ, ତେବେ ଅଷ୍ଟୋତ୍ତର ଶତ ଉପନିଷଦ ଅଧ୍ୟୟନ କର। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଶାସ୍ତ୍ର ପାଠଟି ଆପଣ ବୁଝିପାରୁଥିବେ ଆଉ ବୁଝିବାକୁ ବି ଟିକେ ଚେଷ୍ଟା କରିବେ, କାରଣ ଆମେ ତ ଠିକ୍ ସେ ବୁଝାଇ ତ ପାରୁନାହିଁ, କିନ୍ତୁ ତଥାପି ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛେ ଏଇ ଉପନିଷଦ ବେଦ ବିଷୟରେ ସବୁ ଜାଣିବା ପାଇଁ। ଆଉ ଯେତିକି ଜାଣୁଛେ, ଆପଣମାନଙ୍କୁ ଟିକେ ସେଇ ଛୋଟ ଜ୍ଞାନରୁ ଆଜି ଦାନ କରୁଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ତ ଆମକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜଣାଇବେ। ଆଉ ଯଦି ଆମର କୌଣସି ଭୁଲ ହେଇଯାଇଥାଏ, ଆମକୁ କ୍ଷମା କରିଦେବେ। ଧନ୍ୟବାଦ।